ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ୱାର୍କର୍ସ ଟ୍ରେନିଂ ସେଣ୍ଟର ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଯଦି ଆପଣଙ୍କର ଯୋଗ୍ୟତା 10th, +2, +3 କିମ୍ବା ପିଜି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମାନେ 10thରୁ ଆରମ୍ଭ କରିକି ପିଜି ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, କ'ଣ ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି ଅଙ୍ଗନବାଡ଼ି ୱାର୍କର୍ସ ଟ୍ରେନିଂ ସେଣ୍ଟର ବା ସର୍ଟରେ ଯେଉଁଟା କୁହାହେଉଛି AWTCS। ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି ଆପଣଙ୍କର ଜବ୍ ଟାଇପ୍। ଦେଖନ୍ତୁ, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଜବ୍ଟି ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। କ'ଣ ସବୁ ପୋଷ୍ଟ ରହିଛି ଆମେ ଦେଖିବା। ଦେଖନ୍ତୁ, ପୋଷ୍ଟ ନେମ୍ ଆଣ୍ଡ ସ୍ୟାଲେରୀ। ଦେଖନ୍ତୁ, ଆପଣଙ୍କର ରହୁଛି ପୋଷ୍ଟ ଇନଷ୍ଟ୍ରକ୍ଟର୍ସ, ଯେଉଁଟାକି ଆପଣଙ୍କର ଲେଡି ବା ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଥିରେ କି କେବଳ ଆପ୍ଲାଏ କରିପାରିବେ। ଦୁଇଟା ପୋଷ୍ଟର କି ଭେକେନ୍ସି ରହୁଛି। ତ ଏଥିରେ କି ଦରମା ଆପଣଙ୍କୁ ମିଳିବ 10,000 ଟଙ୍କାର କି ଦରମା ମିଳିବ। ନେକ୍ସଟ ରହୁଛି ଆକାଉଣ୍ଟସ୍ କ୍ଲର୍କ, ଯେଉଁଥିରେ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। 7500 ଟଙ୍କାରେ କି ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ଟାଇପିଷ୍ଟ ପାଇଁ ଚାରିଟା ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଦରମା ରହୁଛି 7500 ଟଙ୍କା। ୱାର୍ଡ଼େନ୍, ଯେଉଁଟାକି ଲେଡି ମେଲ୍ କ୍ୟାଣ୍ଡିଡେଟ୍, ସରି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣଙ୍କର ଏଠାରେ ତିନିଟା ପୋଷ୍ଟ ରହିକି ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ଏଠାରେ ଦରମା ରହୁଛି 6250 ଟଙ୍କାର ଏଥିରେ କି ଦରମା ରହୁଛି। ତ ଏଇସବୁ ପୋଷ୍ଟର ଆପଣଙ୍କର ଏଇଭଳି ଆପଣଙ୍କର ସବୁ ଦରମା ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ପିଅନ୍। ପିଅନ୍ ପୋଷ୍ଟ ପାଇଁ ଦୁଇଟା ଯେଉଁ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଯଦି ସ୍ୟାଲେରୀ ଦେଖିବା, ତାହେଲେ ଆପଣଙ୍କର ସ୍ୟାଲେରୀ ରହୁଛି 5625 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ୱାଚମ୍ୟାନ୍। ୱାଚମ୍ୟାନ୍ ପାଇଁ ତିନୋଟି ପୋଷ୍ଟରେ କି ଭେକେନ୍ସି ରହୁଛି। ୱାଚମ୍ୟାନ୍ର ସ୍ୟାଲେରୀ ରହୁଛି 5625 ଟଙ୍କା। କୁକ୍ରେ ସେମିତି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର 5625 ଟଙ୍କାର ଏଥିରେ କି ଦରମା ଆପଣଙ୍କର ଏଥିରେ କି ରହିଛି। ତ ଏଇଭଳି ଭାବରେ ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଏଇସବୁ ପୋଷ୍ଟ ପାଇଁ, ଦେଖନ୍ତୁ, ଇନଷ୍ଟ୍ରକ୍ଟର୍ସ ଯେଉଁଟାକି ଲେଡି ପାଇଁ ଆପଣଙ୍କର ରହୁଛି ମାଷ୍ଟର ଡିଗ୍ରୀ ଆପଣମାନେ home science, psychology, social science, nutrition, extension education, community resource management। ତ ଏଇସବୁ ସ୍କୋର ମାନେ ଯଦି ଆପଣମାନେ କୋର୍ସ ବା ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଆକାଉଣ୍ଟସ୍ କ୍ଲର୍କ। ଆକାଉଣ୍ଟସ୍ କ୍ଲର୍କ ପାଇଁ ଆପଣଙ୍କର ଏଠାରେ କି ବିକମ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଟାଇପିଷ୍ଟ, ଦେଖନ୍ତୁ, ଟାଇପିଷ୍ଟ ପାଇଁ ସେମିତି ଆପଣଙ୍କର ଗ୍ରାଜୁଏସନ୍, ତା ସହିତ ଆପଣଙ୍କର ଏଠାରେ କି PGDC ଆପଣମାନେ କରିଥିବେ ବା କମ୍ପ୍ୟୁଟର କୋର୍ସ କରିଥିବେ। ଦେଖନ୍ତୁ, 30 ମିନିଟ୍ ଆପଣଙ୍କର ପର୍ ମିନିଟ୍ ଆପଣମାନେ ୱାର୍ଡ଼ ଟାଇପ୍ କରିପାରୁଥିବେ। ନେକ୍ସଟ ଆପଣଙ୍କର ୱାର୍ଡ଼େନ୍, ଯେଉଁଟାକି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଏନି ଗ୍ରାଜୁଏଟ୍, ମାନେ ଆପଣମାନେ ଯେକୌଣସି ଗ୍ରାଜୁଏଟ୍ ବ୍ୟାକଗ୍ରାଉଣ୍ଡରେ ହେଇଥିଲେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ତ ସବୁ ବ୍ୟାକଗ୍ରାଉଣ୍ଡର ହେଇଥିଲେ, ଗ୍ରାଜୁଏଟ୍ ହେଇଥିଲେ, ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ପିଅନ୍, ତ ଫ୍ରେଣ୍ଡସ୍, ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ କି ମାଟ୍ରିକୁଲେସନ୍ ବା 10th pass ଆପଣଙ୍କର ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି ୱାଚମ୍ୟାନ୍। ୱାଚମ୍ୟାନ୍ ପାଇଁ ଆପଣଙ୍କର ଏଠାରେ କି ମାଟ୍ରିକୁଲେସନ୍, ତା ସହିତ କୁକ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ କୁକ୍ଟା ରହୁଛି, ଲିଟରେଟ୍ ୱିଥ୍ 3 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ କୌଣସି ଆପଣଙ୍କର ଏଠାରେ ମ୍ୟାନେଜିଂ ହସ୍ପିଟାଲ, ସରି, ଆପଣଙ୍କର ହଷ୍ଟେଲ କିମ୍ବା ଆପଣଙ୍କର ଗେଷ୍ଟ ହାଉସ୍। ତ ଏଇସବୁରେ ଆପଣଙ୍କର କୁକ୍ରେ କି ଯଦି କୌଣସି ନଲେଜ ରହିଛି, ଦେନ୍ ଆପଣଙ୍କର ଏଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଇଲିଜିବୁଲ୍ ଅଟନ୍ତି। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ, ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ କି 21 ବର୍ଷରୁ କମ୍ ହୋଇନଥିବ ଏବଂ 38 ବର୍ଷରୁ ଅଧିକ ହୋଇନଥିବ। ଦେଖନ୍ତୁ, କେବଳ ଗୋଟିଏ ପୋଷ୍ଟ, ଯେଉଁଟାକି ଆପଣଙ୍କର ୱାର୍ଡ଼େନ୍ ପୋଷ୍ଟ ରହୁଛି। ୱାର୍ଡ଼େନ୍ ପୋଷ୍ଟ ପାଇଁ ଆପଣଙ୍କର 35 ବର୍ଷରୁ କମ୍ ହେଇଥିବ ଏବଂ 45 ବର୍ଷରୁ ଅଧିକ ବୟସ ହୋଇନଥିବ। ଯେଉଁମାନେ ଏସବୁ ଯେଉଁ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ପ୍ରିଭିୟସ୍ ଯେଉଁମାନେ ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତ ସେମାନଙ୍କ ପାଇଁ କିଛିଟା ରିଲାକ୍ସେସନ୍ ରହୁଛି ଏଜ୍ରେ କି। ନେକ୍ସଟ ଆପଣଙ୍କର ରହୁଛି how to apply, କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ପଠାଇବା ପାଇଁ ପଡ଼ିବ Office of the Member Secretary, Odisha State Council for Child Welfare, QRS number। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି, ଭୁବନେଶ୍ୱର, 2ଟା PM ପୂର୍ବରୁ ଆପଣଙ୍କର ଏଠାରେ କି 12/9/2023ର କି ଯେଉଁ ଡେଟ୍ଟି ରହୁଛି, 2ଟା PM ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଥିରେ ଡକୁମେଣ୍ଟ କ'ଣ ସବୁ ଲାଗିବ, ଆମେ ଡକୁମେଣ୍ଟ ଗୁଡ଼ିକୁ ଦେଖିନେବା। ରିକ୍ୱାର୍ଡ଼ ଡକୁମେଣ୍ଟସ୍, ରିକ୍ୱାର୍ଡ଼ ଡକୁମେଣ୍ଟସରେ ଆପଣଙ୍କର all certificate and marksheet, experience certificate ଯଦି କୌଣସି ଅଛି ତ ଆପଣମାନେ ଆଟାଚ୍ କରିପାରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଟାକି ଆପଣଙ୍କର ଟୁ ଗେଜେଟେଡ଼ ଅଫିସର ଆପଣଙ୍କର ସାଇନ୍ ହେଇଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ 2ଟା ଆପଣଙ୍କର ଲାଗିବ। ନେକ୍ସଟ ଆପଣଙ୍କର ରହୁଛି self address stamp envelope। Then ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ଡକୁମେଣ୍ଟର କି ଆପଣଙ୍କର ଆବଶ୍ୟକତା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର, ଏଇଟା ହେଉଛି ସେଇ ନୋଟିଫିକେସନ୍ଟି। ତ ଆପଣମାନେ ଏଟାକୁ ଚେକ୍ ଆଉଟ୍ କରିପାରିବେ। 12/9/2023 2ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଠାରେ କି ପଠାଇବା ପାଇଁ ପଡ଼ିବ। ଏଥିରେ କି ଆପଣଙ୍କର ସବୁ ସେଣ୍ଟର କେଉଁଠି କେଉଁଠି ରହୁଛି ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କର ସେଣ୍ଟର ରହୁଛି ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ। ତ ଏସବୁ ଆପଣଙ୍କର ଏଥିରେ କି ସବୁ ଲୋକେସନ୍ ରହୁଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛି ଇନଷ୍ଟ୍ରକ୍ଟର୍ସ ଲେଡି 2ଟା ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ଢେଙ୍କାନାଳ ଆଉ କୋରାପୁଟ। ଦେନ୍ ଆପଣଙ୍କର ଏଥିରେ ରହୁଛି ଆକାଉଣ୍ଟସ୍ କ୍ଲର୍କ ପାଇଁ ଢେଙ୍କାନାଳ, ଟାଇପିଷ୍ଟ ପାଇଁ ବାରିପଦା, ଦେନ୍ ଆପଣଙ୍କର ବ୍ରହ୍ମପୁର ଏବଂ କୋରାପୁଟରେ ରହୁଛି। ଦେନ୍ ଆପଣଙ୍କର ଏଠାରେ କି ରହୁଛି ଦେଖନ୍ତୁ ୱାର୍ଡ଼େନ୍, ଯେଉଁଥିରେ ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବ୍ରହ୍ମପୁର, ଢେଙ୍କାନାଳ ଆଉ କୋରାପୁଟ ରହୁଛି। ପିଅନ୍ ପାଇଁ ବ୍ରହ୍ମପୁର ଆଉ ଭୁବନେଶ୍ୱର ରହୁଛି। ୱାଚମ୍ୟାନ୍ ପାଇଁ ଆପଣଙ୍କର ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ପୋଷ୍ଟ ରହୁଛି। ଦେଖନ୍ତୁ, ସେଇଭଳି ଆପଣଙ୍କର ଏଠାରେ କି ଯେଉଁ ୱାଚମ୍ୟାନ୍ ପାଇଁ ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟ, କୁକ୍ ପାଇଁ ଆପଣଙ୍କର ବ୍ରହ୍ମପୁର ଆଉ ଢେଙ୍କାନାଳ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ଯେଉଁଟାକି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆପଣଙ୍କର ଜବ୍ଟି ରହିବ। ପ୍ରିଫରେନ୍ସ ସେଇମାନଙ୍କୁ ଦିଆଯିବ ଯେଉଁମାନେ କି ପିଅନ୍, ୱାର୍ଡ଼େନ୍ ଆଉ ୱାଚମ୍ୟାନ୍, କୁକ୍ରେ କି ଯେଉଁମାନେ ଆପ୍ଲାଏ କରିଥିବେ। ସେମାନେ ଯଦି ଲୋକାଲ୍ ପିପଲ୍ ହେଇଥିବେ ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ସମସ୍ତେ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମଟା। ଏଇଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଯାହା ବି ଡକୁମେଣ୍ଟ ଆପଣଙ୍କୁ ରିକ୍ୱାର୍ଡ଼ ହେବ, ମୁଁ ଦେଖେଇ ଦେଇଛି, ତ ସେଗୁଡ଼ିକୁ ଆପଣଙ୍କୁ ଆଟାଚ୍ କରିକି ଆପଣଙ୍କୁ ଏଇଟାକୁ ପଠାଇବା ପାଇଁ ପଡ଼ିବ, ଏନଭଲପ୍ରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଏହିଭଳି ଭାବରେ ଆପଣମାନେ ନିଜ ନିଜ ଅଞ୍ଚଳରେ ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଲେ ଯାହା ବି ଜବ୍ ଅପଡ଼େଟ୍ ହେବ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।